ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ସୁସ୍ଥ ସବଳ ବି ରୁହନ୍ତୁ, ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ ଆଉ ଆଜି ଗଳ୍ପ କବିତା କିଛି ଶୁଣିବା କି? ଯଦି ଆପଣମାନଙ୍କର ହଁ, ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା ନେଇ ଆସିଛି। ଦର୍ଶକ ବନ୍ଧୁ, ଆପଣମାନେ ଗଳ୍ପ କବିତା ତ ଶୁଣୁଛନ୍ତି, ଖାଲି ମୁଁ ଗଳ୍ପ କବିତା ହିଁ ନାହିଁ, ଆଉ କିଛି ମଧ୍ୟ ଏ ଭିତରେ ଏଡ଼୍ କରିବାକୁ ଚାହୁଁଛି, ଯେଭଳିକି ଶେଷରେ କିଛି ଅନୁଚିନ୍ତା ବା କିଛି ସାଏରୀ, ଏଇଭଳି ସବୁ କିଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ମୁଁ ଗଳ୍ପ ଆଣିନି, କବିତାଟି ଆଣିଛି। କବିତାଟି ଆଜି ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, କବିତା ତ ମୁଁ ସବୁବେଳେ ଏଠାରେ ପରିବେଷଣ କରେ, କିନ୍ତୁ ଆଜି କବିତାକୁ ହିଁ ମୁଁ କବିତା ଗୋ ତୁମେ ବୋଲି ନାଁ ଦେଇ ଗୋଟିଏ କବିତା ରଚନା କରିଛି। କବିତା ବିଷୟରେ ହିଁ ମୁଁ ରଚନା କରିଛି ଯେ କବିତାକୁ ତା ନାଁ କବିତା ବୋଲି କିଏ ଦେଲା। ମୁଁ ଏଠାରେ ବହୁତ ସୁନ୍ଦର ଭାବରେ ରଚନା କରିଛି। ଆପଣମାନେ ଶୁଣିଲା ପରେ ଆପଣମାନେ ନିଶ୍ଚୟ ମୋର କମେଣ୍ଟ ବକ୍ସରେ ମତାମତଟିଏ ଦେବେ ହିଁ ଦେବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେତେବେଳେ ମୋର ନୋଟିଫିକେସନ୍ ଯିବ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କଥା ହେବା ନାହିଁ, କବିତାଟି ଏଠାରେ ପଢ଼ି ଶୁଣାଇବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ଜମା ବୋର୍ ହୁଅନ୍ତୁନି, ଏମିତି ସୁନ୍ଦର ସୁନ୍ଦର ଗଳ୍ପ କବିତା ମୁଁ ନେଇ ଆସିବି, ଆପଣମାନେ ମୋ ସାଥିରେ ସାଥିରେ ଏମିତି ଚାଲନ୍ତୁ। ତାହେଲେ ଚାଲନ୍ତୁ, ଆଜି କବିତାଟି ଏଠାରେ ପଢ଼ି ମୁଁ ଶୁଣାଉଛି। କବିତାର ନାଁ ରଖିଛି କବିତା ଗୋ ତୁମେ। କବିତା ଗୋ ତୁମେ। କବିତା ଗୋ ତୁମେ ଆସିଲ କେବେଠୁ ଜାଣି ତ ପାରୁନୁ ଆମେ, ମନ ଉଆସରେ ଘରଟେ ତୋଳିଛି କବିତା ତୁମରି ନାମେ। କବିତା ଗୋ ତୁମେ ଆସିଲ କେବେଠୁ ଜାଣି ତ ପାରୁନୁ ଆମେ, ମନ ଉଆସରେ ଘରଟେ ତୋଳିଛି କବିତା ତୁମରି ନାମେ। କବିତା ଗୋ ତୁମ ଚାରୁ ଚିତ୍ରପଟ ଅଭୁଲା ସ୍ମୃତି ଆମର, ସାଧା କାଗଜରେ ବିଞ୍ଛି ହେବା ପାଇଁ ଲୋଡ଼ା କଲମର ଧାର। କବିତା ଗୋ ତୁମେ ରୂପସୀ ମାନସୀ ପ୍ରିୟତମା ଖାଲି ମୋର, ବାନ୍ଧିବି ତୁମକୁ ବାହୁବନ୍ଧନରେ ନଥିବ କାହାକୁ ଡର। କବିତା ଗୋ ତୁମେ କୁଆଁରୀ କନିଆ ସଜ ଫୁଟା ମଲ୍ଲି ମୋର, ଅପଲକ ନୟନେ ଚାହିଁଲେ ତୁମକୁ ବାସରେ ଚହଟେ ଘର। କବିତା ଗୋ ତୁମେ ପୂର୍ଣ୍ଣିମାର ଜହ୍ନ ମଧୁଚନ୍ଦ୍ରିକାର ରାତି, ଦିବାନିଶି ଖାଲି ତୁମେ ହିଁ ତୁମେ ହେ, ହେ ମୋର ଷଡ଼ ବୟସୀ। କବିତା ଗୋ ତୁମେ ପୂର୍ଣ୍ଣିମାର ଜହ୍ନ ମଧୁଚନ୍ଦ୍ରିକାର ରାତି, ଦିବାନିଶି ଖାଲି ତୁମେ ହିଁ ତୁମେ ହେ, ହେ ମୋର ଷଡ଼ ବୟସୀ। କବିତା ଗୋ ତୁମ ସ୍ୱର ସୁମଧୁର ଶବ୍ଦ ବୁଣାବୁଣି ଧାଡ଼ି, ନିମିଷକ ମଧ୍ୟେ ଦିଆ ନିଆ ମନ ସତେ ଅଟକି ଯାଦୁର ପେଡ଼ି। କବିତା ଗୋ ତୁମେ କବିଙ୍କ ହୃଦୟେ ଯାଇଛ କେବେଠୁ ବସି, ଶୟନେ ସପନେ ଜାଗରଣେ ଖାଲି ତୁମକୁ ଖୋଜେ ମୁଁ ନୀତି। ଶୟନେ ସପନେ ଜାଗରଣେ ଖାଲି ତୁମକୁ ଖୋଜେ ମୁଁ ନୀତି। କବିତା ଗୋ ତୁମେ ବୈଶାଖ ଝାଞ୍ଜି ଆଷାଢ଼ର ଧାରା ତୁମେ, ବସନ୍ତ ମଳୟ ତୁମ ଦେହେ ବାଜି ଶୀତରେ କାକର ଝୁମେ। କବିତା ଗୋ ତୁମେ ସବୁଜ ବନାନୀ କଳକଳ ନଦୀ ଧାରା, ଭ୍ରମର ଚୁମ୍ବନେ ଫୁଲ ଶିହରଣ ଅତି ପ୍ରେମେ ମଧୁ ଝରା। କବିତା ଗୋ ତୁମେ ସବୁଜ ବନାନୀ କଳକଳ ନଦୀ ଧାରା, ଭ୍ରମର ଚୁମ୍ବନେ ଫୁଲ ଶିହରଣ ଅତି ପ୍ରେମେ ମଧୁ ଝରା। କବିତା ଗୋ ତୁମେ ଲାଲ ଟହ ଟହ ସକାଳର ସୂର୍ଯ୍ୟୋଦୟ, ସନ୍ଧ୍ୟା ସୂର୍ଯ୍ୟାସ୍ତର ସୁନେଲି କିରଣେ ଅରୁଣିମା ସୁଖମୟ। ସନ୍ଧ୍ୟା ସୂର୍ଯ୍ୟାସ୍ତର ସୁନେଲି କିରଣେ ଅରୁଣିମା ସୁଖମୟ। କବିତା ଗୋ ତୁମ ନାମ କିଏ ଦେଲା ଅବା କେଉଁ ରାଇଜର ରାଣୀ? କବିତା ଗୋ ତୁମ ନାମ କିଏ ଦେଲା ଅବା କେଉଁ ରାଇଜର ରାଣୀ? କବିତା ବନିତା ଲତା ପରି ଅଟେ ତୁମ ଜୀବନ କାହାଣୀ। ଏ ତିନି ଆଶ୍ରିତା ବିନାଶ୍ରୟ କେବେ ବଞ୍ଚି ପାରିବେନି ଜାଣ। ଏ ତିନି ଆଶ୍ରିତା ବିନାଶ୍ରୟ କେବେ ବଞ୍ଚି ପାରିବେନି ଜାଣ। ତେଣୁ ଗୋ କବିତା ତୁମେ ହିଁ ଆଶ୍ରିତା, କବି ତୁମ ପିଣ୍ଡ ପ୍ରାଣ। ତେଣୁ ଗୋ କବିତା ତୁମେ ହିଁ ଆଶ୍ରିତା, କବି ତୁମ ପିଣ୍ଡ ପ୍ରାଣ। କବିରୁ କବିତା ଅଟେ ସେ ବନିତା, କବିରୁ କବିତା ଅଟେ ସେ ବନିତା, ଲତା ପରି ମାଡ଼ି ଚାଲେ। ଯେଉଁଠାରେ କବି ସେଠାରେ କବିତା, ଏମିତି ସଂସାର ଚାଲେ। ଯେଉଁଠାରେ କବି ସେଠାରେ କବିତା, ଏପରି ସଂସାର ଚାଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିବ ଆପଣମାନେ ମୋର କମେଣ୍ଟ ବକ୍ସ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଏଇ କବିତାଟି ଆପଣମାନେ ତ ଜାଣିଛନ୍ତି ମୋ ନିଜସ୍ୱ ରଚନା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ବା କିଛି ଭୁଲ ତ୍ରୁଟି ଅଛି, ଆପଣମାନେ ମତାମତ ସହିତ ଆପଣମାନଙ୍କର କିଛି ମନମତାଣିଆ ବା କିଛି ଆଗକୁ ଅନ୍ୟ କିଛି କଲେ ଭଲ ଲାଗିବ, ସେଇଭଳି କିଛି କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଆଉ ଆଜିର ସୁବିଚାରଟି ନିଶ୍ଚୟ ପଢ଼ିବା। ଆଉ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ହିନ୍ଦୀରେ ସୁବିଚାର ଆଣିଛି, ଯେଭଳିକି कामयाबी मुझे ना मिले ये अलग बात है, कामयाबी मुझे ना मिले ये अलग बात है, पर मैं मेहनत ही ना करूँ ये तो गलत बात है। कामयाबी मुझे ना मिले ये अलग बात है, पर मैं मेहनत ना करूँ ये तो गलत बात है, ये तो गलत बात है। ଦର୍ଶକ ବନ୍ଧୁ, ଆଉ କିଛି ଦୁଇ ଲାଇନ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ, ସେଇ ଦୁଇ ଚାରି ଲାଇନ୍ ଆପଣମାନଙ୍କ ମନକୁ ଛୁଇଁବ। ଚାଲନ୍ତୁ ତାହେଲେ। आपकी महंगी गाड़ी चलाने वाला अक्सर पैदल घर जाता है। आपकी महंगी गाड़ी चलाने वाला अक्सर पैदल घर जाता है। करोड़ों की रखवाली करने वाला वक्त पे पगार नहीं पाता है। करोड़ों की रखवाली करने वाला वक्त पे पगार नहीं पाता है। कभी कभी एक वक्त भूखा रहता है वो, कभी कभी एक वक्त भूखा रहता है वो, जो आपके लिए आधे घंटे में पिज़्ज़ा पहुंचाता है। और बारिश में छत टपकती है उसके घर की, और बारिश में छत टपकती है उसके घर की, जो आपके लिए बड़े बड़े बिल्डिंगियाँ बनाते हैं, जो आपके लिए बड़े बड़े बिल्डिंगियाँ बनाते हैं। ଦର୍ଶକ ବନ୍ଧୁ, ଏଇ ଚାରି ଲାଇନ୍ ଆପଣମାନଙ୍କୁ ନିଶ୍ଚୟ ଛୁଇଁଥିବ। ଆଉ ଏ ଭିତରୁ ଯେଉଁମାନେ ଏଇ ଚାରି ଲାଇନ୍ର ଅର୍ଥ ବୁଝିପାରୁଥିବେ, କିଛି ଯଦି ଆମ ଦ୍ୱାରା ହେଇପାରିବ ନିଶ୍ଚୟ ସେମାନେ କରିବେ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଏ ସଂସାରରେ ତ ଆମେ ସମସ୍ତେ ମଣିଷ, କେହି ଉଚ୍ଚ କିମ୍ବା କେହି ନୀଚ ନୁହନ୍ତି ମୋ ଭାବନାରେ। ଦର୍ଶକ ବନ୍ଧୁ, ତେଣୁ ଆମେ କିଛିଟା ଯଦି ଅନ୍ୟମାନଙ୍କ ପାଇଁ କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଲା ବୋଲି ମୁଁ ଭାବେ। ତେଣୁ ଦର୍ଶକ ବନ୍ଧୁ, ଏ ଚାରି ଲାଇନ୍ରୁ ଆପଣମାନେ ନିଶ୍ଚୟ କିଛି ତ ବୁଝିଥିବେ। ଆଉ ଯେଉଁମାନେ ମାଲିକ ଶ୍ରେଣୀର ବା ଯେଉଁମାନେ ଅନ୍ୟକୁ କିଛି ସେବା ଯୋଗାଇ ପାରିବେ, ସେମାନେ ଏଇ ଚାରି ଲାଇନ୍ରୁ କିଛି ବୁଝି ଅନ୍ୟମାନଙ୍କୁ ହେଲ୍ପ କରିବେ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କହୁନି, ମୁଁ ପୁଣି ନେକ୍ସଟରେ ଆପଣମାନଙ୍କ ପାଇଁ ଗଳ୍ପ କବିତା ନେଇ ଆସିବି, ଆଉ ଏମିତି ସୁବିଚାର, ଆଉ ଏମିତି କିଛି ସାଏରୀ ସେର୍ ଏସବୁ ଜିନିଷ ନେଇ ଆସିବି। ତାହେଲେ ଦର୍ଶକ ବନ୍ଧୁ, ମୋର ଏବେ ବିଦାୟ ନେବାର ସମୟ ହେଲାଣି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ମୁଁ ଆସିବି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ମୁଁ ରହିଲି, ବିଦାୟ ନେଉଛି ଦର୍ଶକ ବନ୍ଧୁ, ନମସ୍କାର।